ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟଙ୍କ ଅଧ୍ୟକ୍ଷତାରେ ଏକ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଖୋର୍ଦ୍ଧା ବିଜେଡି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପର୍ଯ୍ୟବେକ୍ଷକ ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜିତୁ ମିଶ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବିଧାୟକ ଅରବିନ୍ଦ ଢାଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ବିଜୁ ମୋ ପରିବାରର ମୁଖ୍ୟ ସଂଯୋଜକ ଅରୂପ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିବା ବେଳେ ଯୁବ ଏବଂ ଛାତ୍ର ବିଜେଡି ସଭାପତି ସମେତ ସମସ୍ତ ବ୍ଲକ, ପୌରାଞ୍ଚଳ ଓ ଜୋନାଲ ସଭାପତିମାନେ ଉପସ୍ଥିତ ରହି ଭାବର ଆଦାନ ପ୍ରଦାନ କରିଥିଲେ। ବିଶେଷ କରି ଦଳକୁ ଅଧିକ ମଜବୁତ କରିବା ସହ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଦ୍ୱୟ ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
ସଭାପତିଙ୍କ ନିର୍ଦ୍ଦେଶକୁ କମ୍ୟୁନିକେଟ୍ କରିକି ଆମ କାମ ହେଲା ଦଳର ଯାହା ନିଷ୍ପତ୍ତି ସାଙ୍ଗଠନିକ ପ୍ରକ୍ରିୟାକୁ ଆଉ ଶାଣିତ କରିବା ଏବଂ ସେଥିରେ ଆମର ଖୋର୍ଦ୍ଧା ଜିଲ୍ଲା ଯାହା ବିଜୁ ଜନତା ଦଳର ଏକ ଦୁର୍ଗ ଭାବରେ ଯାହା ସ୍ଥିତି ଥିଲା, ତା ଦେହରେ ଗଲା ନିର୍ବାଚନ ବହୁ ତା ପୂର୍ବ ନିର୍ବାଚନ ଠାରୁ ବି ବହୁତ ଇମ୍ପ୍ରୁଭ୍ ହେଇଛି ଏବଂ ସେଥିରେ ତାର ଯେଉଁ ପ୍ରକ୍ରିୟା ଏବଂ ଆଗାମୀ କୋଭିଡ଼ ବେଳେ ଯେଉଁ ଗଲା ଆମେ ଚାଲିଛେ ଏବେ ଦ୍ୱିତୀୟ ଲହର ବି ଶେଷ ହେଇନି, ତା ଭିତରେ ସାଙ୍ଗଠନିକ ପ୍ରକ୍ରିୟା ଗୁଡ଼ା ନ୍ୟାଚୁରାଲି ଧିମେଇ ଯାଇଛି। କାରଣ ଏଇଠି ଦେଖିବେ ଆଜି ସମ୍ମିଳନୀ କରିବାର ଥିଲା, ଆମେ ବୈଠକ କରୁଛୁ। ତେଣୁ ତାକୁ କେମିତି, କାରଣ ଆସନ୍ତା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ହେଉ କିମ୍ବା ନଗରପାଳିକାର ହେଉ ନିର୍ବାଚନ ଏବଂ ଦଳୀୟ ନେତାମାନଙ୍କ ଭିତରେ ବି ଆମର ଯେଉଁମାନେ କର୍ମକର୍ତ୍ତା ତାଙ୍କର ଇଣ୍ଟରାକ୍ସନ୍ ବି ମତ ବିନିମୟ ବି ଦରକାର। ସେଥିପାଇଁ ଆମେମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଦଳ ସଭାପତି ନବୀନ ବାବୁ ନିର୍ଦ୍ଦେଶିତ ହେଇ ଏଠି ପହଞ୍ଚିଛୁ। ତେଣୁ ଆମେ ସେ ବିଷୟ ସାଙ୍ଗଠନିକ ପ୍ରକ୍ରିୟା ଏବଂ କ'ଣ ଆମ ମେମ୍ବରସିପ୍ ଡ୍ରାଇଭ୍ ହେଇଥିଲା, କ'ଣ ହେଇଛି ବର୍ତ୍ତମାନ, କେତେ ତାର ଯେଉଁମାନେ ହେଇଥିଲେ ତାଙ୍କ ସ୍ଥିତି କ'ଣ, ଆମେ ଯେଉଁ ଫଳାଫଳ ଦୃଷ୍ଟିକୋଣ ନେବା ପରେ ଯେଉଁ ଦେଢ଼ ବର୍ଷ ଭିତରେ କିମ୍ବା ଆମର କେଉଁମାନେ ଯେଉଁଟା ତାଙ୍କୁ କେମିତି ଆହୁରି କ୍ରିୟାଶୀଳ କରିକି କୋଭିଡ଼ର ନିୟମ ଯେଉଁ ଅନୁପାଳନ କରିବା ସହିତ କିଭଳି କରାଯାଇପାରିବ ଏବଂ ଏ ବେସିକାଲି ସେଇ ମିଟିଂ ବୈଠକ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।